ରାତିରେ ଜବରଦସ୍ତି ପାଖରେ ଶୋଇବାକୁ କବାଟ ବାଡ଼େଇଲେ। ଆଉ ଶୋଇବା ପାଇଁ ମନା କରିଦେବାରୁ ସେଇଠି ବନ୍ଧୁକ ଦେଖାଇ ଗୁଳି ଫୁଟେଇ ଦେଲେ। ରାତି ଅଧରେ ସବୁଆଡ଼େ ସୁନସାନ ଥିବାବେଳେ ହଠାତ୍ ଆସି କବାଟ ପିଟିଥିଲେ। ଆଉ କବାଟ ଖୋଲିବାରୁ ତିନି ଜଣ ଯୁବକ ଜବରଦସ୍ତି ଘରେ ପଶିବାକୁ ଧମକ ଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ରାତି 12ଟା। ଆଉ ରାତିରେ ଏକ ଓୟରେ ରାତ୍ରି ଯାପନ କରିବାକୁ ଆସିଥିଲେ ତିନି ଜଣ ଯୁବକ। କିନ୍ତୁ ସେତେବେଳକୁ ହୋଟେଲ ଗେଟ୍ରେ ପଡ଼ିସାରିଥିଲା ତାଲା। ଗେଟ୍ରେ ତାଲା ପଡ଼ିବାର ଦେଖି ଚିତ୍କାର କରି ହୋଟେଲ କର୍ମଚାରୀଙ୍କୁ ଡାକିଥିଲେ ଏହି ତିନି ଜଣ ଯୁବକ। ଅଧା ନିଦରେ କର୍ମଚାରୀ ଜଣକ ଉଠି ଆଖି ମଳିମଳି ଗେଟ୍ ସାମ୍ନାକୁ ଆସିଥିଲେ। ଆଉ ହୋଟେଲରେ ରୁମ୍ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏହା ଶୁଣିବା ପରେ ସେହି ତିନି ଜଣ ଯୁବକ ରାଗରେ ଜର୍ଜର ହୋଇଯାଇଥିଲେ। ଆଉ ପଛରୁ ଜଣେ ଯୁବକ ହାତରେ ବଡ଼ ବଡ଼ ଇଟା ଆଣି ହୋଟେଲ ଉପରକୁ ମାଡ଼ ଉପରେ ମାଡ଼ କରୁଥିବା ବେଳେ ଆର ଜଣେ ଯୁବକ ଜୋର ଜୋରରେ ଲୁହା ଗ୍ରିଲକୁ ହଲାଇ ଗେଟ୍ ଖୋଲିବାକୁ କହୁଛନ୍ତି। ହେଲେ ତାଙ୍କ କଥାକୁ କେହି ଶୁଣୁନଥିଲେ କି ଗେଟ୍ ବି ଖୋଲୁନଥିଲେ। ଆଉ ଗେଟ୍ ନ ଖୋଲିବାରୁ ଏହି ଯୁବକମାନେ ଦେଖାଇ ଦେଇଥିଲେ ନିଜର ଅସଲି ଚେହେରା। ପେଟ ଭିତରୁ ବନ୍ଧୁକ ବାହାର କରି ତିନି ଜଣ ଯୁବକ କରିଚାଲିଥିଲେ ଆଖି ବୁଜା ଫାୟାରିଂ। ହେଲେ ଗେଟ୍ ସେଦିନ ସେମାନଙ୍କ ପାଇଁ ଖୋଲି ନଥିଲା। ଖାଲି ସେତିକି ନୁହଁ, ଆଉ ହୋଟେଲ ଉପରେ ଥିବା ରାଗକୁ ବାହାରେ ଥିବା ଗାଡ଼ି ଉପରେ ସୁଝାଇ ଦେଲେ ସେମାନେ। ଟେକା ପଥର ମାରି ଥୁଆ ହେଇଥିବା କାରର କାଚ ଭାଙ୍ଗିବା ସହିତ ବନ୍ଧୁକରେ ମଧ୍ୟ କାଚ ସବୁ ଭାଙ୍ଗି ଚୁରମାର କରିଦେଇଥିଲେ। ଆଉ ଗୁଳି ଫୁଟାଇ ତାଲା ଭାଙ୍ଗି ଭିତରକୁ ପଶିବେ ବୋଲି ଧମକ ଚମକ ଦେଉଥିଲେ। କିନ୍ତୁ ତାଙ୍କର ସବୁ ପ୍ଲାନ୍ ଫସର ଫାଟି ଯାଇଥିଲା। ତାଲା ଖୋଲି ନ ପାରିବାରୁ ସେମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଜାଣିନଥିଲେ ତାଙ୍କର ଏଭଳି କାଣ୍ଡ କାରନାମା ଗୁଡ଼ିକ ସିସିଟିଭିରେ ରେକର୍ଡ ହେଉଛି ବୋଲି। ତେବେ ପେଟରେ ଗନ୍ ରଖି ଖୁଲମ ଖୁଲା ଦୁର୍ବୃତ୍ତମାନେ ବୁଲୁଥିବା ବେଳେ ପ୍ରଶାସନର ଏଥିପ୍ରତି ନଜର ନାହିଁ। ଦିନକୁ ଦିନ କ୍ରାଇମ୍ କମିବା ବଦଳରେ ବଢ଼ିବାକୁ ଲାଗିଛି। ଆଉ ଯେଉଁଥିପାଇଁ ଲୋକମାନେ ଘରୁ ବାହାରକୁ ପାଦ ଦେବାକୁ ଭୟ କଲେଣି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଆଉ କେବେ ଏହି ତିନି ଜଣ ଯୁବକ ଧରା ପଡୁଛନ୍ତି। Bureau report, A1 Odia.